ରାଜଧାନୀ ଥରହର, ଦିଲ୍ଲୀରେ ବିସ୍ଫୋରଣ।
किसी तरह की कोई आवाज आपने सुनी?
हाँ, बम बहुत जोर आवाज आई।
ଲାଲକିଲ୍ଲା ପାଖରେ ଆତଙ୍କ, ଫାଟିଲା କାର। ଏକାଧିକ କାରରେ ନିଆଁ, ଏକାଧିକ ଲୋକ ମୃତ୍ୟୁ। ହାଇ ଆଲର୍ଟରେ ପୁରା ଦିଲ୍ଲୀ। ବିସ୍ଫୋରଣ ପଛରେ କିଏ? ସଂଧ୍ୟାରେ ଥରି ଉଠିଲା ହାର୍ଟ ଅଫ୍ ଇଣ୍ଡିଆ ବା ରାଜଧାନୀ ଦିଲ୍ଲୀ। ଚଳଚଞ୍ଚଳ ଦିଲ୍ଲୀର ଛାତି ଉପରେ ଶୁଭିଲା ବଡ଼ ଶବ୍ଦ। ଦେଖିଲାବେଳକୁ ନିମିଷକେ ନିଆଁମୟ ସମଗ୍ର ଏରିଆ। ଚାରିଆଡ଼େ ଚିତ୍କାର, ଚାରିଆଡ଼େ ଗୋଳା ବାରୁଦର ଗନ୍ଧ। ବିସ୍ଫୋରଣର ବାରୁଦ ଭିତରେ ସେପଟେ ବଞ୍ଚିବାର ସ୍ୱର। ନିଆଁ ବେଗରେ ଖବର ମଧ୍ୟ ଚାରିଆଡ଼େ ପହଞ୍ଚେ। ପୋଲିସଠୁ ଆମ୍ବୁଲାନ୍ସ ପୁଣି ଫାୟାର ଟିମ୍ ସମସ୍ତେ ପହଞ୍ଚନ୍ତି। ନିଆଁକୁ ଆୟତ କଲାବେଳକୁ ଅନେକ ଧନ ଜୀବନ ପୋଡ଼ିଯାଇଥାଏ। ମିଳିଥିବା ସୂଚନା ମୁତାବକ ଏହି ବିସ୍ଫୋରଣରେ 8ରୁ ଅଧିକ ଲୋକଙ୍କର ମୃତ୍ୟୁ ଆଶଙ୍କା ହୋଇଥିବା ଏବଂ ଏକାଧିକ ଗାଡ଼ି ପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ରହିଛି। ଦିଲ୍ଲୀର ଲାଲକିଲ୍ଲା ପାଖରେ ଘଟିଛି ଏହି ବିସ୍ଫୋରଣ। ପ୍ରାରମ୍ଭିକ ସୂଚନା ଅନୁଯାୟୀ ରାସ୍ତାରେ ଠିଆ ହୋଇଥିବା ଗୋଟିଏ କାର୍ ବିସ୍ଫୋରଣ ଘଟିଛି। ପରେ ତାହା ହୁତୁ ହୁତୁ ହୋଇ ଜଳି ଉଠିଥିଲା। ବିସ୍ଫୋରଣ ବେଗ ଏତେ ଜୋରରେ ଥିଲା ଯେ ଆଖପାଖରେ ଏକାଧିକ ଗାଡ଼ିକୁ ଜାଳି ପାଉଁଶ କରିଦେଇଥିଲା। ଏମିତିକି ଅନେକ ଯାତ୍ରୀ ମଧ୍ୟ ଏଥିରେ ପଡ଼ିଯାଇ ଘଟଣାସ୍ଥଳରେ ହିଁ ଆଖି ବୁଜିଥିବା ଜଣାପଡ଼ିଛି। ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ଗେଟ୍ ନମ୍ବର 1 ନିକଟରେ ବିସ୍ଫୋରଣ ଘଟିଥିବା ବେଳେ ଏ ପର୍ଯ୍ୟନ୍ତ ସଠିକ୍ ଭାବେ କେତେ ଜଣଙ୍କର ମୃତ୍ୟୁ ହୋଇଛି, କେତେ ଜଣ ଆହତ ହୋଇଛନ୍ତି, ତାହାର ସ୍ପଷ୍ଟ ସୂଚନା ଜଣାପଡ଼ିନାହିଁ।
जिस वक्त ये आवाज आई, क्या हुआ?
जिस टाइम आवाज़ आई, धमाका हुआ, तो मैं दुकान पे बैठा था। ये पीछे मेरी दुकान है, यहीं पे दुकान है, यहीं पे। तो मैं चेयर पे बैठा हुआ था। एकदम से अचानक इतनी तेज़ धमाका हुआ कि मेरे लाइफ में इतनी तेज़ मैंने अपनी आवाज़ के भी नहीं सुना। धमाके के दहल पे मैं 3 बार गिरा हूँ, उठाऊँ फिर गिरा हूँ, उठा ऐसे धरती फटने वाला है, इतनी तेज़ धमाका हुई है। ठीक है, तो मैं दुकान छोड़ करके एकदम से भागा।
हम ये देखे, लपट देखा, हाँ, अपने छत से देखा, तभी मैं नीचे उतर के आया कि जरा देखूं कहाँ है क्या, और तो पता नहीं कि क्या।
किसी तरह की कोई आवाज आपने सुनी?
हाँ, बम बहुत जोर आवाज आई, बिल्डिंग खिड़की हिल गई। हाँ, खिड़की हिल गई।
आपका घर कितना दूर है इस जगह से?
ये रहा गुरुद्वारे के पास।
ଖବର କରିବା ଯାଏଁ 8 ଜଣଙ୍କର ମୃତ୍ୟୁ ଆଶଙ୍କା କରାଯାଉଛି। ବିସ୍ଫୋରଣ ପରେ ସମଗ୍ର ଦିଲ୍ଲୀରେ ହାଇ ଆଲର୍ଟ ଜାରି କରାଯାଇଛି। କେବଳ ଦିଲ୍ଲୀ ନୁହେଁ, ମାୟାନଗରୀ ମୁମ୍ବାଇରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ଲାଲକିଲ୍ଲା ନିକଟରେ ଏତେ ବଡ଼ ଦୁର୍ଘଟଣା କିପରି ଘଟିଲା? ଏହା ସୁଚିନ୍ତିତ ବିସ୍ଫୋରଣ ନୁହେଁ ତ? କିଏ ଓ କାହିଁକି ଘଟାଇଲା ବିସ୍ଫୋରଣ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ତେଣୁ ଆଗାମୀ ସମୟ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ରହିଛି। ଚାରିଆଡ଼େ ପୋଲିସ ମଧ୍ୟ ଜଗି ରହିଛି। ଫରେନ୍ସିକ୍ ଟିମ୍ ତଦନ୍ତ କରୁଥିବା ବେଳେ ଏନ୍ଆଇଏ, ଏନ୍ଏସ୍ଜି ମଧ୍ୟ ଘଟଣାକୁ ନେଇ ତନାଘନା ଚଳାଇଛି। Bureau report, Argus digital.